ଜଳବାୟୁ। ସାଧାରଣତଃ ଉଷ୍ମ ଓ ଆର୍ଦ୍ର ଜଳବାୟୁରେ ଏବଂ ଭଲ ବର୍ଷା ହେଉଥିବା ଅଞ୍ଚଳରେ ପୋଟଳ ଚାଷ ଭଲ ହୋଇଥାଏ। ଏହି ଚାଷ ଲାଗି ଜଳର ଆବଶ୍ୟକତା ବେଶୀ ଥିଲେ ମଧ୍ୟ ଜମିରେ ଅଧିକ ଦିନ ପାଣି ରହିଲେ ଗଛଗୁଡ଼ିକ ମରିଯାଏ। ଶୁଖିଲା ପାଗ ଓ ଅଧିକ ସୂର୍ଯ୍ୟାଲୋକରେ ଏହା ଭଲ ହୋଇଥାଏ, କିନ୍ତୁ ଏହି ଫସଲ ଅଧିକ ଖରା ଓ ଗରମ ସହିପାରେ ନାହିଁ। 30 ଡିଗ୍ରୀରୁ 40 ଡିଗ୍ରୀ ସେଲସିୟସ ତାପମାତ୍ରାରେ ପୋଟଳ ଚାଷ ବହୁତ ଭଲ ହୁଏ। ତାପମାତ୍ରା ବହୁତ କମ୍ ବା ବେଶୀ ହେଲେ ଗଛ ଭଲ ବଢ଼େ ନାହିଁ ଏବଂ ଫୁଲ ଫଳ ମଧ୍ୟ ହୁଏ ନାହିଁ। ଶୀତ କମି ଆସିଲେ ବସନ୍ତ ଋତୁର ଆଗମନରେ ନୂଆ ଡଙ୍କପତ୍ର କଅଁଳେ ଓ ଅଧିକ ଫୁଲ ଓ ଫଳ ହୋଇଥାଏ। ମୃତ୍ତିକା। ପୋଟଳ ଚାଷ ନିଗିଡ଼ା, ଦୋରସା ଓ ପଟୁ ମାଟିରେ ଭଲ ହୁଏ। ନଦୀକୂଳିଆ ପଠାରେ ଏହାର ଚାଷ ବହୁତ ଭଲ ହୋଇଥାଏ। ତା ଛଡ଼ା ମାଟି ଉର୍ବର, ଜୈବିକ ସାରଯୁକ୍ତ ହୋଇଥିବା ଦରକାର। କାଦୁଆ, ପଙ୍କୁଆ, ଚିକିଟା, ଲୁଣା ଓ ଖାରିଆ ମାଟି ପୋଟଳ ଚାଷ ଲାଗି ଉପଯୁକ୍ତ ନଥାଏ। ସାଧାରଣତଃ 6ରୁ 7 pH ଥିବା ମାଟିରେ ଏହି ଚାଷ ଖୁବ୍ ଭଲ ହୁଏ। ପୋଟଳ ଫସଲ 3 ବର୍ଷରୁ ଅଧିକ ରହୁଥିବାରୁ ଚେର ଏବଂ ଡଙ୍କର ଧାରଣ ଲାଗି ଗଭୀର ମାଟି ସ୍ତର ନିହାତି ଦରକାର ହୋଇଥାଏ। ଆମ ରାଜ୍ୟରେ ସାଧାରଣତଃ ଦୁଇଟି କିସମର ପୋଟଳ ଚାଷ କରାଯାଏ। ଉନ୍ନତ କିସମ ଯଥା ସ୍ୱର୍ଣ୍ଣ ଆଲୌକିକ, ସ୍ୱର୍ଣ୍ଣରେଖା, କିଜଲା।
ଶଙ୍କର କିସମ ଯଥା CHES hybrid 1 ଏବଂ ହାଇବ୍ରିଡ୍ 2।
ପୋଟଳ ଚାଷ ଲାଗି ଆବଶ୍ୟକ ବିହନ। କଖାରୁ, ଜହ୍ନି, କଲରା ଇତ୍ୟାଦି ଲତା ଜାତୀୟ ଫସଲରେ ବିହନ ସାଧାରଣତଃ ମଞ୍ଜିରୁ ହୋଇଥାଏ। କିନ୍ତୁ ପୋଟଳ ଚାଷ ଲାଗି ମଞ୍ଜି ଉପଯୁକ୍ତ ନୁହେଁ। ତାହାର କାରଣ ହେଲା, ମଞ୍ଜିରୁ ଗଛ କଲେ ବହୁତ ଅଣ୍ଡିରା ଗଛ ହୁଏ। ତେଣୁ ଏହାର ଚେର ଓ ଡଙ୍କକୁ ବିହନ ରୂପେ ନିଆଯାଇଥାଏ। ଚେର ବିହନ। ପୋଟଳର ଚେର ବିହନ ଲାଗି ଉପଯୁକ୍ତ। ପୋଟଳର ଦୁଇ ପ୍ରକାରର ଗଛ ଥାଏ, ମାଇ ଓ ଅଣ୍ଡିରା ଗଛ। ଅଣ୍ଡିରା ଗଛ କେବଳ ପରାଗ ସଙ୍ଗମ ପାଇଁ ଦରକାର ହେଉଥିବାରୁ 100ଟି ମାଇ ପୋଟଳ ଗଛରେ 10ଟି ଅଣ୍ଡିରା ଗଛ ଲଗାଇଲେ ମାଇ ଗଛରେ ଫଳ ଧାରଣ ଶକ୍ତି ଖୁବ୍ ଭଲ ହୋଇଥାଏ। ତେଣୁ ଚେର ସଂଗ୍ରହ କଲାବେଳେ ମାଇ ଗଛକୁ ଅଣ୍ଡିରା ଗଛରୁ ଅଲଗା କରି ଚେର ସଂଗ୍ରହ କରିବା ଉଚିତ।
ମାଇ ଚେରର ବେକଟି ସରୁ
ଓ ମଝି ଜାଗାଟି ମୋଟା ଓ ଶେଷ ଅଂଶଟି ସରୁ ହୋଇ ଗୋଜିଆ ହୋଇଥାଏ। ଅଣ୍ଡିରା ଚେର ମାଇ ଚେର ଅପେକ୍ଷା ଅଧିକା ମୋଟା। ମାଇ ଚେର ଚିକ୍କଣ ଓ ମସୃଣ ଥିବାବେଳେ ଅଣ୍ଡିରା ଚେର ଖଦଖଦଡ଼ିଆ ବା ଯାଦୁରା ହୋଇଥାଏ।